ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଆପଣ ନିଜ ମୂଳ ରେଲୱେ ଷ୍ଟେସନ ବଦଳାଇ ଅନ୍ୟ ଷ୍ଟେସନରୁ ବି ଟ୍ରେନ୍ ଚଢ଼ିପାରିବେ। ଆଉ ଏଥିପାଇଁ ରେଲୱେ ଆପଣଙ୍କଠାରୁ କୌଣସି ଜରିମାନା ବି ଆଦାୟ କରିବନି। ଏଥିପାଇଁ ଆପଣଙ୍କୁ କେବଳ ବୋର୍ଡିଂ ଷ୍ଟେସନ ବଦଳାଇବାକୁ ପଡ଼ିବ ଏବଂ ନିଜ ଟିକେଟରେ ପରିବର୍ତ୍ତନ କରିବାକୁ ପଡ଼ିବ। ନଚେତ୍ ଆପଣଙ୍କ ଉପରେ ଫାଇନ୍ ବି ଲଗାଯାଇପାରେ। ଅନେକ ବାର ଅଚାନକ ବୋର୍ଡିଂ ଷ୍ଟେସନ ବଦଳାଇବାର ଆବଶ୍ୟକତା ପଡ଼ିଥାଏ, ଯେମିତିକି ବୋର୍ଡିଂ ଷ୍ଟେସନ ଯାତ୍ରୀ ପହଞ୍ଚିବାର ବହୁତ ଦୂରରେ ଥିବା କାରଣରୁ ଟ୍ରେନ୍ ଛାଡ଼ିଯିବାର ଭୟ ରହିଥାଏ। ଏଥିପାଇଁ ଯଦି ଟ୍ରେନ୍ ଯାତ୍ରୀ ପହଞ୍ଚି ପାରୁଥିବା ପାଖ ଷ୍ଟେସନରେ ଅଟକିବ, ତ ଏମିତି ସ୍ଥିତିରେ ଯାତ୍ରୀମାନେ ନିଜର ବୋର୍ଡିଂ ଷ୍ଟେସନକୁ ରିଭାଇଜ୍ କରିପାରିବେ। ଆଇଆର୍ସିଟିସି ଯାତ୍ରୀମାନଙ୍କର ଏହି ଆବଶ୍ୟକତାକୁ ଧ୍ୟାନରେ ରଖି ବୋର୍ଡିଂ ଷ୍ଟେସନ ବଦଳାଇବାର ସୁବିଧା ଆଣିଛି। ଆଇଆର୍ସିଟିସିର ଏହି ସୁବିଧା ସେହି ଯାତ୍ରୀମାନଙ୍କ ପାଇଁ ରହିଛି, ଯେଉଁମାନେ ଟ୍ରେନ୍ ଟିକେଟ୍ ବୁକିଂ ଅନଲାଇନ୍ ଜରିଆରେ କରୁଛନ୍ତି। ଟ୍ରାଭେଲ୍ ଏଜେଣ୍ଟସ୍ଙ୍କ ଜରିଆରେ ଏବଂ ପାସେଞ୍ଜର ରିଜର୍ଭେସନ୍ ସିଷ୍ଟମ ଜରିଆରେ ଟିକେଟ୍ ବୁକ୍ କରୁଥିବା ଯାତ୍ରୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ ନାହିଁ। ଏହା ବ୍ୟତୀତ ବୋର୍ଡିଂ ଷ୍ଟେସନରେ ପରିବର୍ତ୍ତନ ବିକଳ୍ପ ଅପସନର ପିଏନ୍ଆର୍ଏସ୍ରେ କରାଯାଇପାରିବ ନାହିଁ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଯେଉଁ ବି ଯାତ୍ରୀ ନିଜ ବୋର୍ଡିଂ ଷ୍ଟେସନ ବଦଳାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଟ୍ରେନ୍ ଛାଡ଼ିବାର 24 ଘଣ୍ଟା ପୂର୍ବରୁ ଅନଲାଇନ୍ ପରିବର୍ତ୍ତନ କରିବାକୁ ହେବ। ଏହାକୁ କେବଳ ଥରେ ହିଁ ବଦଳାଇ ଯାଇପାରିବ। ଆଉ ଯଦି ଯାତ୍ରୀ ଥରେ ବୋର୍ଡିଂ ଷ୍ଟେସନ ବଦଳାଇ ଦେଲେ, ତାହେଲେ ଅରିଜିନାଲ ବୋର୍ଡିଂରୁ ଟ୍ରେନ୍ ଚଢ଼ିପାରିବେ ନାହିଁ। ବୋର୍ଡିଂ ଷ୍ଟେସନ ବଦଳାଇବାର ତରିକା କ'ଣ, ଆସନ୍ତୁ ଜାଣିବା। ପ୍ରଥମେ ଆପଣ ଆଇଆର୍ସିଟିସିର ଅଫିସିଆଲ ୱେବସାଇଟ୍ ww.irctc.co.in ୱେବସାଇଟ୍କୁ ଯାଆନ୍ତୁ। ଲଗ୍ଇନ୍ ଏବଂ ପାସୱାର୍ଡ଼ ଦିଅନ୍ତୁ। ପୁଣି ବୁକିଂ ଟିକେଟ୍ ହିଷ୍ଟ୍ରିକୁ ଯାଆନ୍ତୁ। ନିଜର ଟ୍ରେନ୍ ସିଲେକ୍ଟ କରନ୍ତୁ ଏବଂ ଚେଞ୍ଜ ବୋର୍ଡିଂ ପଏଣ୍ଟକୁ ଯାଆନ୍ତୁ। ଏବେ ଏକ ନୂଆ ପେଜ୍ ଖୋଲିବ। ଡ୍ରପଡାଉନରେ ସେହି ଟ୍ରେନ୍ ପାଇଁ ନୂଆ ବୋର୍ଡିଂ ଷ୍ଟେସନ ବାଛନ୍ତୁ। ନୂଆ ଷ୍ଟେସନ ବାଛିବା ପରେ ସିଷ୍ଟମ କନଫର୍ମେସନ୍ ମାଗିବ। ଏବେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ବୋର୍ଡିଂ ଷ୍ଟେସନ ବଦଳାଇବାର ଏକ ଏସ୍ଏମ୍ଏସ୍ ଆପଣଙ୍କ ମୋବାଇଲକୁ ଆସିବ। ଏହାପରେ ଆପଣଙ୍କ ବୋର୍ଡିଂ ଷ୍ଟେସନ ଚେଞ୍ଜ ହୋଇଯିବ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଏହାକୁ ନିଜ ଫ୍ରେଣ୍ଡସ୍ଙ୍କ ସହ ବି ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।